100% ଦିବ୍ୟାଙ୍ଗ ଥାଇ ମଧ୍ୟ ମିଳୁନାହିଁ ଭତ୍ତା। ନିରୀହ ଗରିବଙ୍କ ଅର୍ଥ ସରକାରଙ୍କର ହେଉଛି ବାଟମାରଣା। ରାୟଗଡ଼ା ବ୍ଲକର ପିପଲଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଉହାପକା ଗ୍ରାମର ବାସିନ୍ଦା ଭୀଷ୍ମ ମାଣ୍ଡାଙ୍ଗି ଓ ପତ୍ନୀ ଶଶିରେଖା ମାଣ୍ଡାଙ୍ଗି ଦୁଇ ଜଣ ଆଜନ୍ମରୁ ଦିବ୍ୟାଙ୍ଗ। ସ୍ୱାମୀ ସ୍ତ୍ରୀଙ୍କ ପାଖରେ ପ୍ରଶାସନ ପକ୍ଷରୁ 100% ଦିବ୍ୟାଙ୍ଗ ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ ଅଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ମାସିକ ଦିବ୍ୟାଙ୍ଗ ଭତ୍ତା ରାଶି ମାତ୍ର 1000 ଟଙ୍କା ମିଳୁଛି। ଦୁର୍ଭାଗ୍ୟବଶତଃ ସେମାନଙ୍କୁ ସରକାରଙ୍କ ଘୋଷଣା କରାଯାଇଥିବା 100% ଦିବ୍ୟାଙ୍ଗ ଥିବା ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ବୃଦ୍ଧି ରାଶି ପ୍ରଦାନ କରାଯାଉ ନାହିଁ ବୋଲି କହିଥିଲେ। ଉକ୍ତ ଅଞ୍ଚଳର ଦାୟିତ୍ୱରେ ଥିବା ପଞ୍ଚାୟତ ଅଧିକାରୀମାନେ ଦୁଇ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଚିହ୍ନଟ କରି ଉଚିତ ଭତ୍ତା ବୃଦ୍ଧି ରାଶି ପ୍ରଦାନ କରିବା ପାଇଁ ଚେଷ୍ଟା କରିନଥିବା ଅଭିଯୋଗ ହେଉଛି। ସେମାନେ ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦିବ୍ୟାଙ୍ଗ, ତାଙ୍କ ଭରଣ ପୋଷଣ କରିବା କଷ୍ଟକର ହେଉଛି ବୋଲି ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଉକ୍ତ ଅଞ୍ଚଳର ସମାଜସେବୀ ସତ୍ୟବାନ ମାଣ୍ଡାଙ୍ଗି ଦିବ୍ୟାଙ୍ଗ ଦମ୍ପତିଙ୍କୁ ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ସହାୟତା ରାଶି ମିଳୁନି ବୋଲି ଅଭିଯୋଗ ଆଣିଛନ୍ତି। ବୁଦ୍ଧିଜୀବୀ ସରକାରଙ୍କ ଦ୍ୱାରା ଘୋଷିତ ମାସିକ ଭତ୍ତା 3500 ଟଙ୍କା ଓ ଆବାସ ଗୃହ ଓ ଭରଣ ପୋଷଣ ପାଇଁ ସହାୟତା ରାଶି ଦିଆଯାଉ ବୋଲି ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ଅନୁରୋଧ ସହ ନିବେଦନ ଜାରି କରିବାକୁ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଭୀଷ୍ମ ମଣ୍ଡାଙ୍ଗି।
କୋଉ ଗାଁର ଲୋକ, କୋଉ ବ୍ଲକର ଲୋକ?
ରାୟଗଡ଼ା ବ୍ଲକ, ଗ୍ରାମ ୱାପାକା।
ପଞ୍ଚାୟତ?
ପିପଲଗୁଡ଼ା।
ସ୍ତ୍ରୀ? ସ୍ତ୍ରୀଙ୍କ ନାଁ କ'ଣ?
ଶଶିରେଖା ସିକାଟି।
ଜଣ ଯାକ ଦିବ୍ୟାଙ୍ଗ?
ଆଜ୍ଞା।
କେତେ ପରସେଣ୍ଟ ଦିଆହେଇଛି ସରକାର ତରଫରୁ?
100%।
କ'ଣ କ'ଣ ସୁବିଧା ମିଳୁଛି? ଭତ୍ତା ପଇସା କେତେ ମିଳୁଛି?
ଭତ୍ତା ପଇସା ଏବେ ବର୍ତ୍ତମାନ 1000 ଟଙ୍କା ମିଳୁଛି।
ଦି ଜଣ ଯାକ ହଜାର ହଜାର ମିଳୁଛି?
ଆଜ୍ଞା।
କ'ଣ ଚାଉଳ, କ'ଣ ରେସନ କ'ଣ ମିଳୁଛି?
ରେସନ ଆଜ୍ଞା।
କେତେ ଲେଖା ମିଳୁଛି?
ରେସନ ପରିବାର ଭିତରେ ବୋଲେ 20 ଆଜ୍ଞା।
କ'ଣ ଚାହୁଁଛ ସରକାରଠୁ, କ'ଣ ଚାହୁଁଛ?
ସରକାର ଠାରୁ ଆମର ଭତ୍ତା ପଇସା କେମିତି 3500 କରାଯାଉ।
ଆବାସ ଗୃହ ମିଳିଛି ତମକୁ?
ନାଇଁ ଆଜ୍ଞା। ଆଉ ଆବାସ ଗୃହ ଆମକୁ ଦିଆଯାଉ।
ଆଉ କ'ଣ ଆର୍ଥିକ ସାହାଯ୍ୟ ଦରକାର ତମକୁ?
ଆଜ୍ଞା।
ଆର୍ଥିକ ସାହାଯ୍ୟ।
ମୋ ନାମ ହେଉଛି ସତ୍ୟବାନ ମାଣ୍ଡାଙ୍ଗି, ଅଞ୍ଚଳର ସମାଜସେବୀ। ଆଜି ଆମେ ଜିଲ୍ଲାପାଳ ଅଫିସକୁ ଆସିଥିଲୁ। ମୋର ପିପଳା ଗ୍ରାମ ପଞ୍ଚାୟତର ଉହାପାକା ଗ୍ରାମରେ ଭୀଷ୍ମ ମାଣ୍ଡାଙ୍ଗି ଜଣକ ଜନ୍ମରୁ ମୁଖବଧିର ଅଛନ୍ତି ଏବଂ ଆଜକୁ 3 ମାସ ହେଲା ସେ ଗୋଟେ ଝିଅକୁ ବାହା ହେଇଛନ୍ତି, ସିଏ ମଧ୍ୟ ମୁଖବଧିର ଅଛନ୍ତି। ତ ଦୁହେଁ ଯେହେତୁ ମୁଖବଧିର, ତ ସେମାନଙ୍କର ପରିବାର ପୋଷଣ ବହୁତ ଅସୁବିଧା ହେଉଅଛି, ଯାହାକି ସେମାନେ ତାଙ୍କର ମୁଖବଧିର ସାର୍ଟିଫିକେଟରେ 100% ଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କର ସରକାରଙ୍କର ଘୋଷଣା ଅନୁସାରେ 3500 ଟଙ୍କା ପାଇବାରେ ବଞ୍ଚିତ ହେଉଛନ୍ତି। ତ ଏଇସବୁ ଅସୁବିଧା ଯୋଗୁଁ ଆମେ ପଞ୍ଚାୟତ ବ୍ଲକ ସ୍ତରରେ ଜଣାଇଲା ପରେ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଥିଲୁ ଯେ ତାଙ୍କୁ ସେହି ଯେଉଁ ସହାୟତା ଦରକାର ତାକୁ ଦେବା ସାଙ୍ଗେ ସାଙ୍ଗେ ତାଙ୍କୁ ଅଧିକା ସହାୟତା, ମାନେ ତାଙ୍କୁ ଗୋଟେ ଆବାସ ଗୃହ ଗୋଟେ ଦରକାର ଏବଂ ତାଙ୍କ ବଞ୍ଚିବା ପାଇଁ କିଛି ଆର୍ଥିକ ସାହାଯ୍ୟ କଲେ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରେ ଆଜି ଯେ ଏହି ଦୁଇ ଜଣ ମୁଖବଧିର ସ୍ୱାମୀ ସ୍ତ୍ରୀଙ୍କୁ କିଛି ବଞ୍ଚିବା ପାଇଁ ସହାୟତା ଦିଅନ୍ତୁ, ଏତିକି ମୋର ଅନୁରୋଧ।